ଆଜି ସକାଳୁ ସକାଳୁ ଜଳଖିଆରେ ବନେଇଥିଲି ଚକୁଳିକୁ ଆଳୁଦମ, ଯେଉଁଟା ଉଠିଥିଲା ମୋର ଧମାଧମ। ତ ସୋ ଫ୍ରେଣ୍ଡସ୍, ଆଜି ସକାଳୁ ବ୍ରେକଫାଷ୍ଟରେ ମୁଁ ଚକୁଳି ପିଠାକୁ ଆଳୁଦମ ବନେଇଥିଲି, ଯେଉଁଟାକି ମୋ ଫେଭରେଟ୍, ମୁଁ ସବୁବେଳେ କୁହେ। ତ ବ୍ରେକଫାଷ୍ଟ ଚକୁଳି ଆଳୁଦମ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେଲି। ତାପରେ ଆସିଗଲି ମୁଁ ମୋର ରୋଷେଇ ଘରକୁ। ଆଜି ନନଭେଜ୍ ବାର ଥିବାରୁ ଆଜି ବନିବ ଅଣ୍ଡା ତରକାରୀ ଆଉ ଚିକେନ୍। ତ ମୁଁ ଆଉ ମୋ ଶାଶୁ ମା' ଖାଇବେ ଅଣ୍ଡା, ଆଉ ବାବା ଆଉ ମୋ ହଜବେଣ୍ଡ ଖାଇବେ ଚିକେନ୍। ତ ଡାଲି, ଭାତ, ଅଣ୍ଡା ତରକାରୀ ଆଉ ଚିକେନ୍ କଷା ଆଜି କରୁଛି। ତ ଅଣ୍ଡା ତରକାରୀଟା ମୋର ହେଇଗଲାଣି, ଆଉ ଏବେ ଚିକେନ୍ ତରକାରୀଟା ମଧ୍ୟ ହେଉଛି, ତରକାରୀ ତ ନୁହେଁ, କଷା, ଚିକେନ୍ କଷାଟା ବି ରେଡ଼ି। ତ ଲଞ୍ଚ କାମଟା ଫିନିଶ୍ ହେଇଗଲା। ତ ସମସ୍ତେ ଆସିଲେ ଲଞ୍ଚ କରିବା। ଆଉ ଯେହେତୁ କାଲି ଇଦ ଅଛି, ତ ସେଥିପାଇଁ କି ଆମର କିଛି ଅଛନ୍ତି ଗେଷ୍ଟ, ଯେଉଁମାନେ କି ଆମକୁ ମିଠା, ଫାଲୁଦା ଆଉ ଲଚ୍ଛା ଦେଇଥିଲେ, ତ ସେମାନଙ୍କୁ thank you so much. ତ ଇଭିନିଂରେ ମୁଁ ଗୋଟେ କେକ୍ ଖାଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ବହୁତ ସାରା ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି।